ସବସ୍କ୍ରାଇବ୍ କରିନିଅନ୍ତୁ ଦେବାଶିଷ ତ୍ରିପାଠୀ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ ଓଡ଼ିଆରେ ଟେକ୍ନିକାଲ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, ତାହେଲେ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ ଯେ ମୁଁ 2-3 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି ଯେ ମୋଦି ସରକାରଙ୍କର ନୂଆ ନିୟମ ଆସିଛି ଯେ ଆଧାର କାର୍ଡ଼ ବନ୍ଦ ହେଇଯିବ ଆଉ ଭର୍ଚୁଆଲ୍ ID ତିଆରି ହେଇଯିବ। ଫ୍ରେଣ୍ଡସ୍, ସେ ଅପଡ଼େଟ୍ ଏବେ ସକ୍ସେସଫୁଲ୍ ହେଇଯାଇଛି ଆଉ ଆପଣ ଆପଣଙ୍କ ଫୋନ୍ରେ କେମିତି ଆଧାର କାର୍ଡ଼କୁ ଭର୍ଚୁଆଲ୍ ଆଇଡ଼ିରେ କନଭର୍ଟ କରିବେ, ସେଥିପାଇଁ ମୁଁ ଆଜି ଏ ଭିଡ଼ିଓଟା ବନାଉଛି। ଆପଣଙ୍କ ପାଇଁ ନିଶ୍ଚିତ ଏ ଭିଡ଼ିଓ ହେଲ୍ପଫୁଲ୍ ରହିବ। ଆପଣ କେମିତି ଆପଣଙ୍କ ନିଜ ମୋବାଇଲରେ ଆଧାର କାର୍ଡ଼କୁ ଭର୍ଚୁଆଲ୍ ଆଇଡ଼ିରେ କନଭର୍ଟ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଆପଣଙ୍କ ଫୋନ୍ରେ ଗୁଗଲର କ୍ରୋମ୍ ବ୍ରାଉଜର୍ ଅନ୍ କରିନିଅନ୍ତୁ ଆଉ ଗୁଗଲରେ ଯାଇକି ସର୍ଚ୍ଚ କରିନିଅନ୍ତୁ ଯେ ଆଧାର କାର୍ଡ଼। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ଆଗରେ ତା'ର ଫାଷ୍ଟ ଅଫିସିଆଲି ୱେବସାଇଟ୍ଟା ଆସିଯିବ। ତାପରେ ସେ ଅଫିସିଆଲି ୱେବସାଇଟ୍ ଉପରେ ଓକେ କରିବେ। ଅଫିସିଆଲି ୱେବସାଇଟ୍କୁ ଉପରେ ଓକେ କରିସାରିଲା ପରେ ଆପଣଙ୍କ ଆଗରେ ଏଇଭଳି ୱେବସାଇଟ୍ର ଇଣ୍ଟରଫେସ୍ ରହିବ। ତାପରେ ୱେବସାଇଟ୍ଟା ଅନ୍ ହୋଇଯିବ। ତାପରେ ଆପଣ ଏଠି ଦେଖିପାରୁଥିବେ, ଏଠି ଅଛି ଆଧାର ସର୍ଭିସେସ୍। ତାପରେ ଆପଣଙ୍କ ତଳେ ଆସିବ, ଦେଖିପାରୁଥିବେ, ଭର୍ଚୁଆଲ୍ ID VID generator. ଏବେ ତା ଉପରେ ଓକେ କରିବେ। ତା ଉପରେ ଓକେ କରିସାରିଲା ପରେ ଆପଣଙ୍କ ଆଗରେ ତା'ର ନେକ୍ସଟ ପେଜ୍ଟି ଅନ୍ ହୋଇଯିବ। ଆପଣ ଦେଖିପାରୁଥିବେ, ନେକ୍ସଟ ପେଜ୍ଟି ଅନ୍ ହୋଇସାରିଲା ପରେ ଏଥିରେ ଫ୍ରେଣ୍ଡସ୍, ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଉଛି, ଆପଣ ଯଦି ଆପଣଙ୍କ ଆଧାର କାର୍ଡ଼କୁ ଭର୍ଚୁଆଲ୍ ଆଇଡ଼ିରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ହେବା ନିହାତି ଦରକାର। ଆପଣ ମାନେ ଆଧାର କାର୍ଡ଼ରେ ଯଦି ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ ଆପଣଙ୍କ ଆଧାର କାର୍ଡ଼କୁ ଭର୍ଚୁଆଲ୍ ଆଇଡ଼ିରେ କନଭର୍ଟ କରିପାରିବେନି। ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ ଥାଏ, ତାହେଲେ ଆପଣ ଏଠି ଆଧାର କାର୍ଡ଼ ନେଇସାରିଲା ପରେ, ସିକ୍ୟୁରିଟି ମାରିସାରିଲା ପରେ ସେଣ୍ଡ OTP ଗୋଟେ ଯିବ। ଯଦି ଆପଣ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଦେଇଥିବେ, ତାହେଲେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ତାପରେ ହିଁ ଆପଣ ଏଠି ଏଣ୍ଟର କରିପାରିବେ। ତାପରେ ଜେନେରେଟ୍ VID okay କରିକି ହିଁ ଆପଣ ଏ ଭର୍ଚୁଆଲ୍ ଆଇଡ଼ିକୁ ଜେନେରେଟ୍ କରିପାରିବେ। ଯଦି ଆପଣ ଆପଣଙ୍କ ଆଧାର କାର୍ଡ଼ ନମ୍ବରରେ ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ପାଖ ଆଧାର ସଂଶୋଧନ କେନ୍ଦ୍ରକୁ ଯାଇକି ଆପଣ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତାପରେ ଅଫିସିଆଲି ୱେବସାଇଟ୍କୁ ଆସିକି ଭର୍ଚୁଆଲ୍ ଆଇଡ଼ିକୁ କନଭର୍ଟ କରିପାରିବେ। ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ଭର୍ଚୁଆଲ୍ ID convert କରିବା ପାଇଁ ମୁଁ ତ ଏଯାଏଁ ଆପଣଙ୍କୁ ଷ୍ଟେପ୍ ବତେଇ ସାରିଲିଣି, ଏବେ କହିଦେଉଛି। ଆପଣ ଯେଉଁ ଆଧାର ନମ୍ବର ଅପସନ୍ ଅଛି, ଆପଣ ଏଠି ଆପଣଙ୍କର ଯେଉଁ 12 ଡିଜିଟ୍ର ଆଧାରର ନମ୍ବର ଅଛି, ସେଇଟାକୁ ଏଣ୍ଟର କରିବେ। ତାପରେ ଏଠି ଆପଣଙ୍କୁ ସିକ୍ୟୁରିଟି ପ୍ୟାଚ୍ ଆସୁଥିବ, ଯେଉଁ କ୍ୟାପଚା ଆସୁଥିବ, ଏଠି ଯେମିତି 2675 ମୋର ଯେମିତି ଅଛି, ଏଠି ସେଇଟାକୁ ଏଣ୍ଟ୍ରି କରିବେ। ତାପରେ ସେଣ୍ଡ OTP ଉପରେ ଓକେ କରିବେ। ଆପଣଙ୍କର ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବ, ସେଠିକି ଗୋଟେ OTP ଚାଲିଯିବ। ତାପରେ ଆପଣ ଏଠି ଏଣ୍ଟର OTPରେ ସେ OTP ଦେବେ। ତାପରେ ଏଠି ଜେନେରେଟର VID, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ତ ଜେନେରେଟ୍ କରୁଛେ ନା ଭର୍ଚୁଆଲ୍ ID, ଏଠି ଜେନେରେଟ୍ VID ଉପରେ ଓକେ କରିବେ। ଆପଣ ଏଠି ଯେଉଁ ବ୍ଲାକ୍ କଲର୍ ଟିକ୍ ଅଛି, ସେ ଏପଟକୁ ପଳାଇ ଆସିବ। ତାପରେ ଆପଣଙ୍କ ଆଗରେ ଏଠି ଗୋଟେ ପଳାଇ ଆସିବ ସବମିଟ୍ର ଅପସନ୍। ଫ୍ରେଣ୍ଡ, ଏଠି ସବମିଟ୍ କରିସାରିଲା ପରେ ଆପଣଙ୍କର ଦେଖେଇବ ଯେ "Your virtual ID is generate successful." ତାପରେ ଆପଣଙ୍କ ଫୋନ୍କୁ ଗୋଟେ ମ୍ୟାସେଜ୍ ପଳାଇ ଆସିବ। ଫ୍ରେଣ୍ଡ, ଆପଣ ସେ ମ୍ୟାସେଜ୍ ପାଇସାରିଲା ପରେ ଆପଣଙ୍କର ଯେଉଁ 12 ଡିଜିଟ୍ର ଆଧାର କାର୍ଡ଼ ନମ୍ବର ଥିଲା, ଭର୍ଚୁଆଲ୍ ID ଯେଉଁଟା ଆସିବ, ସେଇଟା 16 ଡିଜିଟ୍ର ଆସିବ, 16 ଡିଜିଟ୍ର ଆସିବ। ତ ଆପଣଙ୍କ ମୋବାଇଲକୁ ଗୋଟେ ମ୍ୟାସେଜ୍ ପଳାଇବ ଯେ "Your virtual ID generate is successful, your virtual ID number is this" ଲେଖିକି ଆପଣଙ୍କର ଭର୍ଚୁଆଲ୍ ID number ଆସିପାରିବ। ଫ୍ରେଣ୍ଡସ୍, ଆପଣ ସେ ଭର୍ଚୁଆଲ୍ ID ନମ୍ବରକୁ ନେଇକି ଆପଣ ସବୁ କାମରେ ୟୁଜ୍ କରିପାରିବେ। ଯେଉଁଠି ଆପଣ ଆଧାର କାର୍ଡ଼ ଦେଉଥିଲେ, ସେଠି ଭର୍ଚୁଆଲ୍ ID ବି ଦେଇପାରିବେ। ଫ୍ରେଣ୍ଡସ୍, ଏଇଟା ଥିଲା ଆଧାର କାର୍ଡ଼କୁ କନଭର୍ଟ କରିବା କେମିତି ଭର୍ଚୁଆଲ୍ ଆଇଡ଼ିରେ, ଏଇଟା ତା'ର ଗୋଟେ ଛୋଟ ଜାନକାରୀ। ଯଦି ଆପଣ ଏଇଭଳିଆ ନ୍ୟୁଜ୍ ଆଗକୁ ପାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ରଖନ୍ତୁ, କାହିଁକିନା ଯେଉଁଭଳି ଭାବରେ ଏଇଭଳି ଅପଡ଼େଟ୍ ଫାଷ୍ଟ ଆସେ ମୋ ଚ୍ୟାନେଲରେ, ଆପଣ ଏଇଭଳି ଭିଡ଼ିଓ ଫାଷ୍ଟ ଦେଖିବାକୁ ପାଇବେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆପଣ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ତାଙ୍କୁ ଏଭଳି ଇନଫର୍ମେସନ୍ ଦେଇ ନିଅନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।